I'm Sunny Leone, and you're watching Metro TV Bureau.
ସୃଷ୍ଟିଙ୍କ ରଙ୍ଗତୁଳୀର ସଂସାର, ବର୍ଜ୍ୟବସ୍ତୁକୁ ଦେଉଛନ୍ତି ଜୀବନ୍ତ ରୂପ। ନାଁଟି ତାଙ୍କର ସୃଷ୍ଟି, ନାଁ ଯେମିତି ତାଙ୍କ କାମ ବି ଠିକ୍ ସେମିତି। ଆମେ କହୁଛୁ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ଗାଁର 20 ବର୍ଷିୟା ଛାତ୍ରୀ ସୃଷ୍ଟି ପୁରୋହିତଙ୍କ କଥା। ଘରେ ଥିବା ଅଦରକାରୀ ଘରୋଇକରଣ ସାମଗ୍ରୀ ଓ ବର୍ଜ୍ୟବସ୍ତୁ ଫିଙ୍ଗିଦେଲା ପରେ ତାକୁ ସଂଗ୍ରହ କରି, ତାକୁ ଫେଣ୍ଟି କରି ନୂଆ ରୂପ ଦେଇ ଜୀବନ୍ତ କରି ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ଏବେ ଜିଲ୍ଲାରେ ବେଶ୍ ଚର୍ଚ୍ଚିତ। ୟୁଟ୍ୟୁବ୍ ବନାଇଲା ଚିତ୍ର କାରିଗର, ସୋସିଆଲ ମିଡିଆ ଆଣିଦେଇଛି ସଫଳତାର ବାଟ। ବାପାଙ୍କ ପକେଟ ମନିକୁ ଖର୍ଚ୍ଚ କରି ସମାଜକୁ ଦେଇ ଚାଲିଛନ୍ତି ସଚେତନତାର ବାର୍ତ୍ତା। କରୋନା ଲକଡାଉନରେ ଘରେ ବସି ଛାତ୍ରୀ ହୋଇଛନ୍ତି ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ। ଘରେ ଥିବା ଅଦରକାରୀ ଘରୋଇକରଣ ସାମଗ୍ରୀ ଓ ବର୍ଜ୍ୟବସ୍ତୁ ଫିଙ୍ଗିଦେଲା ପରେ ତାକୁ ସଂଗ୍ରହ କରି, ତାକୁ ଫେଣ୍ଟି କରି ନୂଆ ରୂପ ଦେଇ ଜୀବନ୍ତ କରିଛନ୍ତି।
ଆଉ ଗତ ଲକଡାଉନ୍ ଟାଇମ୍ରୁ ମୁଇଁ ଯେତେବେଲେ ଏକ୍ଜାମ୍ ଦେଇଥିଲି, ସେତେବେଲେ ମୁଇଁ ଘରକେ ଆସିଲି। ଆଉ ଯେତେବେଲେ ମୁଇଁ ଖାଲି ବସି ରହିଲି, ତ ସେତେବେଲେ ମୋର୍ ବାପା ମୋତେ ପକେଟ୍ ମନି ଯେତ୍କି ଦେଇଥିଲେ, ସେଥିରୁ ମୁଇଁ ଗୋଟେ କଲର୍ ବକ୍ସ ଆଣିଥିଲି। ଆଉ ସେଥିରୁ ହିଁ ମୁଇଁ ମୋର୍ ଗୋଟେ ଚିନ୍ତାଧାରା ଷ୍ଟାର୍ଟ କଲି କି ମୁଇଁ ବର୍ଜ୍ୟବସ୍ତୁରୁ କିଛି ବର୍ଜ୍ୟବସ୍ତୁ ଯେନ୍ ଆମର୍ ଘରେ ଯେନ୍ ଅଲଗେଇ ଦଉଛନ୍, ସେଟାକେ ମୁଇଁ କିଛି ନୂଆ ରୂପ ଦେବାର୍କେ ଚେଷ୍ଟା କଲି। ଆଉ ଧୀରେ ଧୀରେ କରି ମୁଇଁ ସବୁ ପେଣ୍ଟିଂ ମାନେ ଷ୍ଟାର୍ଟ କଲି, ପରିବେଶ ସଚେତନ ଉପରେ, ସ୍ୱାସ୍ଥ୍ୟ ସଚେତନ ଉପରେ, କରୋନା ଭାଇରସ୍ ଉପରେ, ଆଉ ଆମର ଯେନ୍ ଏନଭାୟରମେଣ୍ଟ ଉପରେ, ସବୁ ଉପରେ ମୁଇଁ ପେଣ୍ଟିଂ ମାନେ କଲି। ରଥଯାତ୍ରା ଟାଇମ୍ରେ ମୁଇଁ ନନ୍ଦିଘୋଷ ରଥର ଗୋଟେ ପେଣ୍ଟିଂ କଲି, ଗଣେଶ ପୂଜାରେ ଗଣେଶଙ୍କର ପେଣ୍ଟିଂ, ସମଲେଇ ମାଙ୍କର ପେଣ୍ଟିଂ। ଆଉ ଇ ଜିନିଷ୍ରେ ମୋର୍ ଫ୍ୟାମିଲି, ମୋର୍ ମା ବାପା, ମୋର୍ ବଡ଼ ଭାଇ ମୋତେ ବହୁତ ସପୋର୍ଟ କରୁଛନ୍। ଆଉ ଇ ଜିନିଷ୍କେ ନେଇକିରି ମୁଇଁ ଆଗ୍କେ ଯଦି ପସିବୁଲ୍ ହେବା ବେଲେ ରୋଜଗାର ବି କରିପାରମି। ଆଉ ଯେନ୍ ଝିଅମାନେ ଘରେ ବସି ରହୁଛନ୍, ସେମାନେ ବି ଇ ଜିନିଷ୍ ଟ୍ରାଏ କରବାର୍ କଥା, ଆଉ ଏଥିରୁ ରୋଜଗାର ହେଇପାରବା, ଯେନ୍ ଝିଅମାନେ ଘରେ ବସିକିରି କିଛି ନାଇଁ କରବାର୍। ହଁ, ଏଇ ଜିନିଷ୍ ଲାଗି ମୁଇଁ ୟୁଟ୍ୟୁବ୍ର ସହାୟତା ନେଇଥିଲି। ପହଲା ଯେତେବେଲେ ମୁଇଁ ପେଣ୍ଟିଂ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବ୍ରୁ ହିଁ ବହୁତ କିଛି ଶିଖିଥିଲି, ଆଉ ୟୁଟ୍ୟୁବ୍ ମୋତେ ବହୁତ ହେଲ୍ପ କରିଥିଲା।
ସୃଷ୍ଟି ପୁରୋହିତ ପାଠପଢ଼ା ସାଙ୍ଗକୁ ପରିବାର ପୋଷଣ ଓ କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇବାର ଚିନ୍ତା। ଗତବର୍ଷଠାରୁ କରୋନା ଲକଡାଉନ ସମୟରେ ବର୍ଜ୍ୟବସ୍ତୁକୁ ରଙ୍ଗତୁଳିରେ ନୂଆ ରୂପ ଜୀବନ୍ତ ଦେଉଛନ୍ତି ସୃଷ୍ଟି। ଅନ୍ୟପଟେ ଝିଅର ଏଭଳି ସଫଳତାରେ ବେଶ୍ ଗର୍ବିତ ଥିବା କହିଛନ୍ତି ଛାତ୍ରୀଙ୍କ ବାପା ସରୋଜ କୁମାର ପୁରୋହିତ।
ଆମର୍ କହିବାର୍ ତ ବହୁତ ଗର୍ବ ଲାଗୁଛି, କାରଣ ତାର୍ ଛୋଟ ସମୟରୁ ଯେତେବେଳେ ସେ ନ ପଢ଼ୁଥିଲା, ଆମର୍ ହାଇସ୍କୁଲରେ ଗୋଟେ ଆମେ ଇଣ୍ଟରମୁରାଲ ବୋଲି ଗୋଟେ କମ୍ପିଟିସନ୍ କରୁ। ସେନ ତାର୍ ମୁଖ୍ୟ ଥିଲା ଡ୍ରଇଂ ଏବଂ ପେଣ୍ଟିଂ। ଏବଂ ସେ ଅଷ୍ଟମ, ନବମ, ଦଶମ ଆମର ଯେଉଁ 4 ବର୍ଷ ସମୟରେ ସେ ପ୍ରତ୍ୟେକ ଥର ଡ୍ରଇଂ ଏବଂ ପେଣ୍ଟିଂରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଆଉ ସେତେଦିନୁ ତାର ସେଇ ଡ୍ରଇଂ ଏବଂ ପେଣ୍ଟିଂ ପ୍ରତି ତାର ଆଗ୍ରହ ସୃଷ୍ଟି ହେଇଥିଲା ଏବଂ ଯେନ୍ଟାକି ତାହାକେ ବହୁତ ସୁଯୋଗ ଦେଲା। ଏଇ ଯେଉଁ ଫାର୍ମାସିଷ୍ଟ କଲା ବେଲକେ ଆମର କରୋନା ଜନିତ ଯେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ସେ ଆସିକିରି ସଚେତନ ବାର୍ତ୍ତା ଦେବା ପାଇଁ ସମାଜକୁ ଏଇଟା ସବୁ ସେ ଆରମ୍ଭ କରିଛେ। ହଁ, ସେ ଯେତେବେଳେ ଯେଉଁଟା ଏଇ କାର୍ଯ୍ୟକ୍ରମରେ ଯେଉଁଟା ଲାଗିଛେ, ସେ ଯେତେବେଳେ ଯାହା ଆମକୁ କହିଛେ, ଆମେ ସବୁ ନିଜର ଖର୍ଚ୍ଚରୁ ତାକୁ ଯୋଗାଉଛୁ। ଯେ ତାର ନିଜେ ବି ଏବେ ଗୋଟେ ବି ତାର ରୋଜଗାର ସେ ଆରମ୍ଭ କରିଦେଲାଣି ଏଇ ମାଧ୍ୟମରେ ଏବଂ ଅନ୍ୟ ଛାତ୍ରୀମାନଙ୍କ ପାଇଁ ଯେମାନଙ୍କୁ ସେ ଗୋଟେ ଆଦର୍ଶ ହିସାବରେ ଉଦାହରଣ ସୃଷ୍ଟି କରିଛେ, ଯେନ୍ଟାକି ସେମାନେ ବି ଚେଷ୍ଟା କରୁନ୍।
ଚିତ୍ର ମାଧ୍ୟମରେ କରୋନା ସଚେତନତା, ସ୍ୱାସ୍ଥ୍ୟ, ପରିବେଶ, ସେଭ୍ ଟ୍ରି ସହିତ ମା ସମଲେଇ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଯାତ୍ରା, ଗଣେଶ, ଶିବଲିଙ୍ଗ ଭଳିକି ଭଳି ଚିତ୍ର ତିଆରି କରି ସମାଜକୁ କରୁଛନ୍ତି ସଚେତନ। ସେପଟେ ଛାତ୍ରୀଙ୍କୁ ସ୍ୱତନ୍ତ୍ର ତାଲିମ ଓ ପ୍ରଶିକ୍ଷଣ ଦିଆଯିବା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ବିଜେପୁର ବିଡିଓ କହିଛନ୍ତି।
ନା, ଏଇଟା ଗୋଟେ ଖୁସିର ଖବର ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କଠୁ ମୁଁ ଶୁଣିଲି ଏ ଖବରଟା କି ଗୋଟେ ଝିଅଟେ, ସେ ଫାର୍ମାସି ଷ୍ଟୁଡେଣ୍ଟ ଅଛି, ଏ ଯେଉଁ ଲକଡାଉନ୍ ଟାଇମ୍ରେ ସେ ଘରେ ବସିକି ସମୟ କାହିଁ ବର୍ବାଦ କରିବ? ଆଜିକାଲି ପିଲାମାନେ ଦେଖନ୍ତୁ, ଯେଉଁ ଲକଡାଉନ୍ ଟାଇମ୍ରେ ଯେଉଁମାନେ ଘରେ ବସନ୍ତି, ସେ ଅନ୍ନେସେରୀ ଆପଣମାନଙ୍କର ଏଇ ମୋବାଇଲ ଆପ୍ରେ ନିଜକୁ ନିୟୋଜିତ କରି ସମୟ ବର୍ବାଦ କରୁଛନ୍ତି ଏବଂ ନଷ୍ଟ ବି ହେଉଛନ୍ତି। କିନ୍ତୁ ସେ ଝିଅଟି ଦେଖନ୍ତୁ, ତା'ର ନିଜର ଯେଉଁ ସୃଜନଶୀଳତା ଅଛି, ଯେଉଁ କ୍ରିଏଟିଭିଟି ଅଛି, ତାର ଯେଉଁ କ୍ରିଏଟିଭିଟି ଅଛି, ସେ ସେଇଟାକୁ ବିକାଶ କରିକିରି ଘରେ ଯେତେ ପ୍ରକାର ବର୍ଜ୍ୟବସ୍ତୁ ଅଛି, ତାକୁ ସୁନ୍ଦର ସୁନ୍ଦର ସେଥିରୁ ସୃଷ୍ଟି ସେ କରୁଛି। ସୋ ଆମେ ଏଇଟା ଗୋଟେ ବହୁତ ଭଲ ଖୁସିର ଖବର। ଆମେ ତାକୁ ଆହୁରି ପ୍ରମୋଟ୍ କରିବୁ। ଆମର ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି ସରକାରଙ୍କର OLM ଅଣ୍ଡରରେ ଏବଂ ତାକୁ ଆମେ ତା'ର ସ୍କିଲ୍ ଡେଭଲପ୍ କରିବୁ ଏବଂ ଆଉ ଯଦି କିଛି ସେ ଚାହିଁବ ନିଜେ ନିଜର ସ୍କିଲ୍କି ଡେଭଲପ୍ କରିବା ପାଇଁ, କେଉଁଠି ଟ୍ରେନିଂ ଯିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି ଆମର ଅଛି। Even employment link training program ବି ଅଛି। ଆମେ ତାକୁ ବି ସେଠି ପଠାଇବା ବ୍ୟବସ୍ଥା କରିବୁ। ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା 5T, ସରକାରଙ୍କ 5T ଅଣ୍ଡରରେ ଆମର ଯେଉଁ 25ଟି ହାଇସ୍କୁଲ ଅଛି, ତା'ର ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଚାଲିଛି। ଏଠି ଯେମିତି ଗୋଟେ ଲେବିଡ଼ି ସ୍କୁଲରେ ବିଭିନ୍ନ ପ୍ରକାର ବଟଲ, ବିଭିନ୍ନ ବର୍ଜବସ୍ତୁକୁ ବ୍ୟବହାର କରିକିରି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସେଠି ହେଇଛି ଏବଂ ପରିବେଶର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ସେଟା ଗୋଟେ ସ୍ୱଚ୍ଛତାର ବି ବାର୍ତ୍ତା ଦେଉଛି। ଆମେ ସବୁ ସ୍କୁଲରେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଆମେ ତାକୁ ପ୍ରମୋଟ୍ କରିବୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.